ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ରାସ୍ତାର ଦୁଇ ପାର୍ଶ୍ୱ ନିଜର ପରିବେଶକୁ ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ଦିଗରେ ସମସ୍ତେ ସଚେତନତା ପୂର୍ବକ ଯତ୍ନବାନ ହେବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ସଫେଇ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରତ୍ନାକର ସାହୁ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଭିମନ୍ୟୁ ମାଝୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜରୁରୀକାଳୀନ ହିମାଂଶୁ ଶେଖର ପଟ୍ଟନାୟକ, ଜିଲ୍ଲା ସ୍ୱଚ୍ଛ ପରାମର୍ଶଦାତା ଶୁଭଶ୍ରୀ ଜେନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାପଡ଼ାହାଣ୍ଡି ରଞ୍ଜିତା ମଲ୍ଲିକ, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଖବରଦାତା, ସ୍ୱେଚ୍ଛାସେବୀ, ନବରଙ୍ଗପୁର ବସ୍ଷ୍ଟାଣ୍ଡର ବିଜୟ କୁମାର ରଥଙ୍କ ସହିତ ବସ୍ଷ୍ଟାଣ୍ଡର ସମସ୍ତ କର୍ମକର୍ତ୍ତା, ସମସ୍ତ ସରକାରୀ କର୍ମକର୍ତ୍ତା, ପୌର ପରିଷଦର ସମସ୍ତ କର୍ମଚାରୀ, ସଫେଇ କର୍ମଚାରୀ, ବ୍ୟବସାୟୀ ସଂଘର ସଭାପତି ସୁଶୀଲ ଜୈନ, ତହସିଲଦାର ରବୀନ୍ଦ୍ର ରାଉତ, ବରିଷ୍ଠ ନାଗରିକ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ରାଜସ୍ୱ ଅମଲା ସଂଘର ଜିଲ୍ଲା ସମ୍ପାଦକ ତ୍ରିଲୋଚନ ନାୟକଙ୍କ ସହିତ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ପରିବେଶର ସୁରକ୍ଷା ଏବଂ ପରିବେଶର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ନବରଙ୍ଗପୁର ବସ୍ଷ୍ଟାଣ୍ଡରେ ଏଠାରେ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ପାପଡ଼ାହାଣ୍ଡି ବଜାରରେ ମଧ୍ୟ ସଫାଇ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲାପ୍ରଶାସନ ତରଫରୁ ମୁଁ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠାରେ ସଭା ସମିତି ଇତ୍ୟାଦି କରାଯାଉଛି, ସେଠାରେ ପ୍ଲାଷ୍ଟିକ୍ ବୋତଲରେ ପାଣି ପରଷିବା ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରିଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ସେ ଅନୁରୋଧକୁ ରକ୍ଷା କରିବେ ଏବଂ ଯଥାସମ୍ଭବ ପ୍ଲାଷ୍ଟିକ୍ ବୋତଲରେ ପାଣି ଦେବା ବା ଆମେ ନିଜେ ବ୍ୟବହାର କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ଯେଉଁଟା କହୁଛେ, ତାକୁ ମାନେ ବାରଣ କରିବେ ଏବଂ ପରିବେଶର ପରିଚ୍ଛନ୍ନ ଦୃଷ୍ଟି ଦେଇ ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଯଥାସମ୍ଭବ ଯେତେ ଅଧିକା ପରିମାଣରେ ଗଛ ଲଗାଇବାକୁ ସମ୍ଭବ ହୁଏ ସେତେ ଗଛ ଲଗାଇବେ। ତେଣୁ ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅବସରରେ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପରିବେଶର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ ଏବଂ ସଚେତନତା ବୃଦ୍ଧି କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆଜିର ଦିନଟିକୁ ସାରା ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଛନ୍ତି। 5th ଜୁନ୍ରୁ ଏଇଟା ଦୀର୍ଘ 50 ବର୍ଷ ଧରିକି ପାଳନ କରି ଆସୁଛନ୍ତି। ଆଜି ଆମେ ନବରଙ୍ଗପୁରର ବସଷ୍ଟାଣ୍ଡଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମ ପରିବେଶକୁ କିଭଳିଆ ସୁରକ୍ଷା ଦେଇପାରିବା, କାହିଁକିନା ପରିବେଶ ଦିନକୁ ଦିନ ଆମର ପ୍ରଦୂଷଣ ହେବାରେ ଲାଗିଛି ଏବଂ ଏହି ପ୍ରଦୂଷଣକୁ ଆମେ କେମିତି ରୋକିପାରିବା ଏବଂ ପ୍ରଦୂଷଣଟା କମ୍ ମାତ୍ରାରେ କରିବା, ଯାହାରି ଫଳରେ କି ଆମ ପରିବେଶକୁ ଆମେ ଉନ୍ନତ କରିପାରିବା ଏବଂ ସୁସ୍ଥ ପରିବେଶ ରଖିଲେ ହିଁ ଆମର ବଞ୍ଚିବାର, ଆମର ଶରୀର ବି ସୁସ୍ଥ ରହିପାରିବ। ସୁସ୍ଥ ଶରୀର ରହିଲେ ଆମର ମନଟା ବି ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଆମର ବିକାଶ ଚିନ୍ତା ବି କରିପାରିବା। ଏହି ଉଦ୍ଦେଶ୍ୟ ନେଇକରି ଜନସଚେତନତା କାର୍ଯ୍ୟକ୍ରମ କରିଥିଲୁ।
ଦିବସ ଜୁନ୍ 5କୁ ଆମେ ପାଳନ କରୁଛୁ। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏବଂ ADM ମହୋଦୟ, PD ମହୋଦୟ ଏବଂ ସମସ୍ତ MLA ମହୋଦୟ ଏବଂ ତାଙ୍କର ପ୍ରଶାସନ ସମସ୍ତେ ଆଜି ବସଷ୍ଟାଣ୍ଡରେ ଆମେ ସଫେଇ କାମ କରାଗଲା। ଆଉ ପରିବେଶଟାକୁ ଆମେ ଯେମିତି ସୁରକ୍ଷିତ କଲେ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଆମର ପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ତା'ର ଉପଭୋଗ କରିପାରିବା। ଗଛ ଲଗାଇବା।
ଗଛ, ପରିବେଶ ଆମର ମା ସାଙ୍ଗରେ ସଦୃଶ୍ୟ। ମା ଯେମିତି ଆମକୁ ଯତ୍ନ ନେଇଥାଏ, ସେମିତି ପରିବେଶ ଆମକୁ ଯତ୍ନ ନିଏ। ଅମ୍ଳଜାନ ଯେମିତି ଗ୍ୟାସ୍ ଆମକୁ ଦେଉଛି, ବୃକ୍ଷ ଦେଉଛି, କିନ୍ତୁ ଅଙ୍ଗାରକାମ୍ଳ ନେଇଯାଉଛି, କିନ୍ତୁ ଖରାପ ଜିନିଷ ନେଇକି ଆମକୁ ଭଲ ଜିନିଷ ଆମକୁ ସୋସାଇଟିକୁ ଦେଉଛି। ଏଣୁ ଆଜିର ଦିବସରେ ବୃକ୍ଷରୋପଣ କରିବା, ପରିବେଶକୁ ସୁରକ୍ଷିତ ରଖିବା ଆଉ ସମସ୍ତେ ପରିବେଶ ସୁରକ୍ଷିତ କରିବା ପାଇଁ ମୁଁ ଅନୁରୋଧ କରୁଛି। Thank you sir.
ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ଆଜି। ଆଉ ନବରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ଯେଉଁ ଏଠାରେ ସଫାସୁତୁରାର କାର୍ଯ୍ୟ ରଖିଛି, ଏହା ସମସ୍ତେ ଆମ ଅନେକ କାର୍ଯ୍ୟାନୁଷ୍ଠାନର ଅଛନ୍ତି ଆଉ ସବ୍ କଲେକ୍ଟର, MLA ସମସ୍ତେ ଯେଉଁ ଏଇ ଜମା ହୋଇ ଆଜି ଏହି ପରିବେଶକୁ କିପରି ସୁନ୍ଦର ହେବ ଓ ପରିଚ୍ଛନ୍ନତା ରହିବ, ସଫାସୁତୁରା ରହି କିପରି ଦୂଷିତ ନ ହେବ, ଏହା ନେଇ ସମସ୍ତେ ଆମେ ଏକାଠି ଜମା ହୋଇଛୁ। ଓ କିପରି ପରିଚ୍ଛନ୍ନତା, ମାନେ ସମସ୍ତେ ଯେପରି ଗଛ ଲଗାଇବେ, ପ୍ରଦୂଷଣ ହେବ ନାହିଁ, ବାୟୁ ମୁକ୍ତମଣ୍ଡଳ ହୋଇ ବାୟୁ ଯେପରି ଇଏ ହେବ, ସୁସ୍ଥ ରହିବ। ଓ ନାଳ ନର୍ଦ୍ଦମା ଆମର ଯେଉଁ ନବରଙ୍ଗପୁର ସହରବାସୀ ସମସ୍ତେ ସଚେତନ ହୁଅନ୍ତୁ ଓ ନିଜର ପରିମଳ ବ୍ୟବସ୍ଥାକୁ ସମସ୍ତେ ଭଲ ଭାବରେ ରଖି ବାହାରେ ଅଳିଆ ନ ପକାଇ ଗୋଟିଏ ଜାଗାରେ ଅଳିଆ ରଖି ଦେଲେ ପ୍ରଦୂଷଣ କିପରି ନ ହୋଇ, ମାନେ ଖରାପ ହେବ ନାହିଁ, ଭଲ ରହିବ। ଏହି ଆଶା ନେଇ ଆମେ ଯେଉଁ ଏକତ୍ରିତ ହୋଇଛୁ, ସମସ୍ତଙ୍କୁ ମୋର ଧନ୍ୟବାଦ। ଏତିକି କହି ମୁଁ ରହୁଛି।
ସାରା ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପରିବେଶ ଉପରେ ଗୋଟେ ଐତିହାସିକ ପରିବର୍ତ୍ତନ କରିଛନ୍ତି। ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ। ଆଉ ସିଏ ଯେଉଁ ବିଶ୍ୱ ଦରବାରରେ ଯେଉଁ ବାର୍ତ୍ତା ଦେଉଛନ୍ତି ପରିବେଶ ପାଇଁ, ସମସ୍ତ ଦେଶ ଗ୍ରହଣ କରୁଛନ୍ତି। ଆଉ 2000 ପରଠୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଉପରେ ସେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଉ ଆଜିର ଯେଉଁ ବିଶ୍ୱ ପରିବେଶ ଦିବସ ଉପରେ ସମସ୍ତ ରାଜ୍ୟରେ, ସମସ୍ତ ଜିଲ୍ଲାରେ ଆଉ ଗ୍ରାମ ସ୍ତରରେ ମଧ୍ୟ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁ ଯେଉଁ ରାଜ୍ୟରେ ଅଛି, ପ୍ରତ୍ୟେକ ୱାର୍ଡ଼ରୁ ଆରମ୍ଭ କରି କରି ରାଜ୍ୟ ପର୍ଯ୍ୟନ୍ତ ସବୁଠି ସ୍ୱଚ୍ଛ କେମିତି ରହିବ, ପରିବେଶ କେମିତି ସଫା ହେବ, ତା'ର ସଚେତନ କରାହେଉଛି, ସଫା କରାହେଉଛି। ଆଉ ସିଏ ଯେଉଁ ଗଛ ଲଗାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି, ଆଉ ସିଏ ଆହ୍ୱାନ ମଧ୍ୟ କରୁଛନ୍ତି ଯେ ପରିବେଶକୁ ଯଦି ସୁରକ୍ଷା ରଖିବାର ଅଛି, ଦେଶ ପୃଥିବୀକୁ ଯଦି ଭଲ ରଖିବାର ଅଛି, ତାହେଲେ ଏ ଗଛ ଲଗାଇ ମଧ୍ୟ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସିଏ ଆହ୍ୱାନ ଦେଇଛନ୍ତି।
ବିଶ୍ୱ ପରିବେଶ ଦିବସର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଗଙ୍ଗାଠୁ ଗୋଦାବରୀ, କାଶ୍ମୀରଠୁ କନ୍ୟାକୁମାରୀ, ଦିଲ୍ଲୀରୁ ପଲ୍ଲୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେ ପରିପ୍ରେକ୍ଷୀରେ ଆମର ଗାଁ ଗଣ୍ଡା, ପଲ୍ଲୀ, ସହର ସବୁ ସ୍ୱଚ୍ଛ ରହିବାଟା ନିହାତି ଆବଶ୍ୟକ ରହିଛି। ଆଉ ପରିବେଶ ଆମର ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ବି ରହିପାରିବା, ଆମର ଶରୀର ବି ଠିକ୍ ରହିବ। ପରିବେଶ ଯଦି ଠିକ୍ ରହିବ, ଆମେ ଠିକ୍ ଭାବରେ ଅକ୍ସିଜେନ୍ ବି ପାଇପାରିବା, ଯେଉଁଟାକି ବିଗତ ଦିନରେ ଆମର କରୋନା ପାଇଁ ବୋଲି ଅକ୍ସିଜେନ୍ ଅଭାବରେ ବହୁତ ଲୋକ ମରିଯାଇଛନ୍ତି। ସେଇଟା ପାଇଁ ବୋଲିକିନା ଆମେ ପରିବେଶକୁ ନିହାତି ସ୍ୱଚ୍ଛ ରଖିବାର ଆବଶ୍ୟକତା ରହିଛି। ଆଉ ସେ ପରିପ୍ରେକ୍ଷୀରେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉଦ୍ଦେଶ୍ୟଟା କେବଳ ସ୍ୱଚ୍ଛ ପରିବେଶ ତିଆରି କରିବା ପାଇଁ, ସୁସ୍ଥ ସମାଜ ଗଠନ ପାଇଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.